ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଏବଂ ବିଶିଷ୍ଟ ଅଭିନେତା ମିହିର ଦାସଙ୍କ ଆଜି ମଧ୍ୟାହ୍ନରେ କଟକର ଏକ ଘରୋଇ ହସ୍ପଟାଲରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ହୋଇଥିଲା। ଦୀର୍ଘଦିନ ଧରି ଅସୁସ୍ଥ ହୋଇ ଏକ ଘରୋଇ ହସ୍ପଟାଲରେ ଚିକିତ୍ସା ହେଉଥିଲେ, ମାତ୍ର ଡକ୍ଟରଙ୍କର ଶତଚେଷ୍ଟା ସତ୍ତ୍ୱେ ଆଜି ମଧ୍ୟାହ୍ନରେ ତାଙ୍କ ପରଲୋକ ହୋଇଯାଇଛି। ସ୍ୱର୍ଗତ ମିହିର ଦାସଙ୍କ ମୃତ୍ୟୁ ପ୍ରଚାରିତ ହେବା ପରେ ବହୁ ଚଳଚ୍ଚିତ୍ର ଅଭିନେତା, ନିର୍ଦ୍ଦେଶକ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଘରୋଇ ହସ୍ପଟାଲରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ସ୍ୱର୍ଗତ ଦାସଙ୍କ ମୃତ ଶରୀରକୁ ତାଙ୍କ ସିଡିଏସ୍ଥିତ ବାସଭବନକୁ ଅଣାଯାଇଛି। ତାଙ୍କର ଦୁଇ ପୁତ୍ର ପୁତ୍ରବଧୂ ଉପସ୍ଥିତ ଅଛନ୍ତି। ମିହିର ଦାସ ଓଡ଼ିଶାର ଜଣେ ପ୍ରସିଦ୍ଧ ଅଭିନେତା ଭାବେ ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ ପରିଚିତ। 1959 ଫେବୃଆରୀ 11ରେ ବାରିପଦାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ପାଠପଢ଼ା ଶେଷ କରି ତାଙ୍କ ଅଭିନୟ ଜୀବନ ଆରମ୍ଭ କରି ପ୍ରସିଦ୍ଧି ଲାଭ କରିଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ର ସହିତ ବିଭିନ୍ନ ଭାଷାର ଚଳଚ୍ଚିତ୍ରରେ ଅଭିନୟ କରି ପୁରସ୍କାର ହାସଲ କରିଛନ୍ତି। 1980 ମସିହାରୁ ତାଙ୍କ କଳାକାର ଜୀବନ ଆରମ୍ଭ କରି ଓଡ଼ିଆ ଧାରାବାହିକରେ ଶ୍ରେଷ୍ଠ ଅଭିନେତା ଭାବରେ ନିଜକୁ ପ୍ରତିଷ୍ଠା କରିଥିଲେ। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଅପୂରଣୀୟ କ୍ଷତି ଘଟିଥିଲା ବୋଲି ଚଳଚ୍ଚିତ୍ର ଜଗତର ବହୁ ଅଭିନେତା, ଅଭିନେତ୍ରୀ ଏବଂ ନିର୍ଦ୍ଦେଶକମାନେ ଶୋକବାର୍ତ୍ତା ଦେଇ ପ୍ରକାଶ କରିଛନ୍ତି।
ଜନ୍ମ ହେଲା ବେଳେ କିଏ କ'ଣ ମୁଣ୍ଡେଇକି ଆଣିଥିଲା ନା ମଲା ବେଳେ ସାଙ୍ଗରେ ନେଇକିନି ଯିବ? ଆରେ ବାବୁ, ଭଗବାନ ପରା ଆମକୁ ମଣିଷ ଜନ୍ମ ଦେଲେ, ମଣିଷଙ୍କ ସେବା କରିବା, ଭଲ କାମ କରିବା, ଦୁନିଆରେ ନାଁ କରିବା। ନହେଲେ ତ କୁକୁର ମାଙ୍କଡ଼ କରି ଜନ୍ମ ଦେଇଥାନ୍ତେ, ନହେଲେ ଗେଣ୍ଡା କି ପେଚା କରିଥାନ୍ତେ। ଆଉ ଯାଅ ଯାଅ, ସବୁ ଉଠ ଉଠ ଉଠ, ହଣା ମରା ଛାଡ଼, ଭଲ ମଣିଷ ହୁଅ, ଭଲ କାମ କର, ଯା ଯା, ଗଡ୍ ବ୍ଲେସ୍ you. ଭଗବାନଙ୍କୁ ଡରରେ, ଭଗବାନଙ୍କୁ ଡର। ଆଜିକା ଜୀବନ।
ବହୁତ କଷ୍ଟର କଥା, ବହୁତ ଦୁଃଖର କଥା, କାରଣ ଏଇ 20-25 ମିନିଟ୍ ପୂର୍ବରୁ ଆମେମାନେ କଥା ହେଉଥିଲୁ ଯେ ତାଙ୍କ ଦେହ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ଡକ୍ଟର ଘୋଷଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲୁ ଏବଂ ସିଏ କହିଲେ ନାଇଁ, ମାତ୍ର 24 ଘଣ୍ଟା 48 ଘଣ୍ଟା ଭିତରେ କିଛି ଗୋଟେ କ'ଣ ଘଟଣା ଘଟିପାରେ। କିନ୍ତୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲୁ 48 ଘଣ୍ଟା ବଞ୍ଚିଯିବେ, ମାନେ ତାପରଠୁ ଆହୁରି ସମୟ ମଧ୍ୟ ବଞ୍ଚିପାରିବେ। କିନ୍ତୁ ସେ 5 ମିନିଟ୍ 10 ମିନିଟ୍ ଭିତରେ ସେ ଆମକୁ ଛାଡ଼ିକି ଚାଲିଗଲେ। ସେଇଟା ହେଉଛି ଭାରି କଷ୍ଟ ଲାଗିଲା। ମାନେ ଦୁଃଖଟା ହେଉଛି ମାନେ ସମୟ ମିଳିଲାନି, ମାନେ ଆମକୁ ଆମେ ଭାବିଲୁ ଯେ କ'ଣ ଏତେ ହଠାତ୍ କିନା ହେଇଗଲା, ଭାରି କଷ୍ଟ ଲାଗିଲା। ପାଖାପାଖି ଗୋଟେ ମାସେ 5 ଦିନ ହେଲାଣି ସିଏ ହେଉଛି ଏଠି ଥିଲେ। କଷ୍ଟର ସମୟ, 63 ବର୍ଷ, ମାତ୍ର 63 ବର୍ଷରେ ସିଏ ଆମକୁ ଛାଡ଼ି ଚାଲିଗଲେ।
ସାର୍, କ'ଣ କହିବେ, ବର୍ତ୍ତମାନ ପରିବାର ତରଫରୁ କ'ଣ ବ୍ୟବସ୍ଥା କରାଯିବ?
ବର୍ତ୍ତମାନ ସେ ତ ପରିବାର ଭିତରେ ଆଉ ନାହାନ୍ତି, ସର୍ବସାଧାରଣଙ୍କ ପାଇଁକି ସିଏ ଉତ୍ସର୍ଗୀକୃତ। ବର୍ତ୍ତମାନ ସମସ୍ତଙ୍କର ଚଳଚ୍ଚିତ୍ର ଜଗତରେ ଯେଉଁମାନେ ଅଛନ୍ତି, ମାନେ ତାର ଶୁଭାକାଂକ୍ଷୀ ସମସ୍ତଙ୍କର ପରାମର୍ଶ ନେଉ, ବିଶେଷ କରି ତାଙ୍କ ପାରିବାରିକ ବନ୍ଧୁ ଯତୀନ ବାବୁ, ରବି ବାବୁ ଆଉ ଆମ ପରିବାର ଏସବୁ ବସିକି ଆମେ ନିଷ୍ପତ୍ତି ନେଇକି ଯେଉଁଟା ଠିକ୍ ବୋଲି ବିଚାର କରିବୁ ସେଇଟା ହିଁ କରିବୁ।
ସାର୍, ଶେଷ ଦର୍ଶନ ପାଇଁ ରଖାଯିବ ସମସ୍ତେ, ଯେହେତୁ ଏପର୍ଯ୍ୟନ୍ତ ବି ପହଞ୍ଚି ପାରୁନଥିବେ, ବହୁତ ଦୂର ଦୂରାନ୍ତରେ ଲୋକ ରହିଯାଇଛନ୍ତି।
ଆଜ୍ଞା, ତାର ବହୁତ ଶୁଭାକାଂକ୍ଷୀ ଅଛନ୍ତି, ତାଙ୍କର ଆସିପାରିନାହାନ୍ତି, ସେମାନେ ଫୋନ୍ ଦ୍ୱାରା ବୁଝୁଛନ୍ତି। ବର୍ତ୍ତମାନ ଆମେ ଯେଉଁ ଘରଟି, ନୂଆ ଘରଟି ଯେଉଁ ଘରେ ସିଡ଼ିଏରେ 8 ନମ୍ବରରେ, ସେ ଘରେ ନେଇକି ତାଙ୍କୁ ରଖିବୁ ବୋଲି ନିଷ୍ପତ୍ତି କରୁଛୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।